ଚାଲିଗଲେ ଭିକୁ ସେଠ। ଯାତ୍ରା ଖଳନାୟକ ମହେନ୍ଦ୍ର ଦାସଙ୍କର ଦେହାନ୍ତ ହୋଇଛି। ଭିକୁ ସେଠ ନାଁରେ ସେ ଘରେ ଘରେ ପରିଚିତ ଥିଲେ। ଶାଗୁଣା ବସିଛି ଡେଣା ମେଲାଇ ଯାତ୍ରାରେ ସେ ବେଶ୍ ଲୋକପ୍ରିୟତା ହାସଲ କରିଥିଲେ। ବହୁ ହିଟ୍ ଯାତ୍ରାରେ ଭିକୁ ସେଠ ନିଜ ଅଭିନୟର ଯାଦୁ ଦେଖାଇଥିଲେ। ମାତ୍ର 55 ବର୍ଷ ବୟସରେ ଭିକୁ ସେଠଙ୍କର ପରଲୋକ ହୋଇଛି। ଚୌଦ୍ୱାର ସ୍ଥିତ ବାସଭବନରେ ସେ ଥିବାବେଳେ ସେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ ଏବଂ କଟକ ବଡ଼ ମେଡିକାଲ ନେବା ବାଟରେ ତାଙ୍କର ଦେହାନ୍ତ ହୋଇଥିଲା। ତାଙ୍କ ମୃତ୍ୟୁରେ ଯାତ୍ରା ଜଗତରେ ଶୋକର ଛାୟା ଖେଳିଯାଇଛି। ଯାହା ସୂଚନା ଆସି ପହଞ୍ଚୁଛି, ଭିକୁ ସେଠ ଆଉ ନାହାନ୍ତି ଏବଂ ଯାତ୍ରା ଖଳନାୟକ ମହେନ୍ଦ୍ର ଦାସଙ୍କର ଦେହାନ୍ତ ହୋଇଛି। ସର୍ବେଶ୍ୱର ନାଥ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ସହିତ ଆମ ପ୍ରତିନିଧି। ସର୍ବେଶ୍ୱର, ନିଶ୍ଚିତ ଭାବରେ ବହୁତ ଗୋଟେ ଦୁଃଖଦ ଖବର, କେବଳ ଯାତ୍ରା ଜଗତ ପାଇଁ ନୁହେଁ, ଯେଉଁମାନେ କଳାକାର ରହିଛନ୍ତି ବା ସାଧାରଣ ଲୋକ ଯେଉଁମାନେ ତାଙ୍କର ଫ୍ୟାନ୍ସ ଥିଲେ, ଯେଉଁମାନେ ଯାତ୍ରା ଜଗତରେ ତାଙ୍କର ଏତେ ଦିନର ଅବଦାନକୁ ଭୁଲି ନାହାନ୍ତି ଏବଂ ମନେ ରଖିଛନ୍ତି ତାଙ୍କର ସେଇ ଗୋଟେ କ୍ୟାରେକ୍ଟର। ତାପରେ ସେ ବହୁତ ଅନ୍ୟ ଯାତ୍ରାରେ ମଧ୍ୟ ଅଭିନୟ କଲେ, କିନ୍ତୁ ନାଁର ଯେଉଁ ଛାପ, ଯେଉଁ ଟ୍ୟାଗ୍ ତାଙ୍କର ସେଇ ଭିକୁ ସେଠି ରହିଗଲା। ଜାଣିବା ପାଇଁ ଚାହିଁବୁ, ମହେନ୍ଦ୍ର ଦାସଙ୍କର ଯେହେତୁ ଦେହାନ୍ତ ହୋଇଛି, ଛାତିରେ ଯନ୍ତ୍ରଣା ଅନୁଭବ କରିବା କଥା କୁହାଯାଉଥିଲା, ସର୍ବେଶ୍ୱର, ପୁରା ବର୍ତ୍ତମାନ ପ୍ରତିକ୍ରିୟା ତାଙ୍କ ପରିବାର ତରଫରୁ କ'ଣ ମିଳିପାରୁଛି, ସୂଚନା କ'ଣ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଆଉ କିଛି ସମୟ ପୂର୍ବରୁ ମୌସୁମୀ ତାଙ୍କର ଦେହାନ୍ତ ହେଇଛି। କେବଳ ଯାତ୍ରା ଜଗତ କଥା ଆମେ ଯଦି କହିବା, କଳାକାରମାନେ ନୁହନ୍ତି, ଦର୍ଶକମାନେ ମଧ୍ୟ ଏ କଥାକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି। ଆଉ ସବୁଠୁ ମାନେ ଆଶ୍ଚର୍ଯ୍ୟର କଥା ମୌସୁମୀ, ଯେଉଁ ଆମର କରୋନା ପାଇଁ ଯେତେବେଳେ ଯାତ୍ରା ବନ୍ଦ କରାଗଲା, ତାର 2 ଦିନ ପୂର୍ବରୁ ମୁଁ ତାଙ୍କ ଇଣ୍ଟରଭ୍ୟୁ ଆଣିଥିଲି, ୱାନ୍ ଟୁ ୱାନ୍ ଆଣିଥିଲି। ଆମେ କହିପାରିବା ସେଇଟା ତାଙ୍କର ଶେଷ ଇଣ୍ଟରଭ୍ୟୁ ଥିଲା। ଠାକୁରାଣୀ ଅପେରାରୁ ପାର୍ବତୀ ଗଣନାଟ୍ୟ, ଦୀର୍ଘ 30 ବର୍ଷର ଲମ୍ବା ଯାତ୍ରା। ମାନେ ସେ ଏତେ ଯେ ପ୍ରିୟ ଥିଲେ, କଳାକାରମାନଙ୍କ ପାଖରେ ଯେଉଁ ବିବାଦ ଥାଏ, ଯେ କଳାକାର ସଂଘ ଭିତରେ ଯେଉଁ ବିବାଦ, ସେ କୌଣସି ବିବାଦ ଭିତରକୁ ସେ ଯାଉନଥିଲେ। କେବଳ ମାନେ ସେ ଗୋଟେ ଏକମାତ୍ର କଳାକାର ଯାହାଙ୍କ ନାଁ ବଦଳି ଯାଇଛି ଯାତ୍ରା ଜଗତରେ। ଗୋଟିଏ ନାଟକ ତାଙ୍କ ପରିଚୟ ବଦଳାଇ ଦେଇଛି, ମହେନ୍ଦ୍ର ଦାସରୁ ଭିକୁ ସେଠ। ଏମିତି ବୋଧେ ଯାତ୍ରା ଜଗତର କୌଣସି ଆର୍ଟିଷ୍ଟ ନାହାନ୍ତି ଯାହାଙ୍କ ନାଁ ବଦଳି ଯାଇଛି ଗୋଟେ ନାଟକ। ଆମ ପାଖରେ ବର୍ତ୍ତମାନ ଯାତ୍ରା ଜଗତର ଯିଏ ସୁପରଷ୍ଟାର ବାପି ପଣ୍ଡା ଅଛନ୍ତି, ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା। ସେ କ'ଣ କହିବେ, ମହେନ୍ଦ୍ର ଦାସଙ୍କ ମୃତ୍ୟୁ ତାଙ୍କୁ କେତେ ଆଘାତ ଦେଇଛି, ଆଉ ଆପଣଙ୍କ କଳାକାର ମାନେ ସଂଘ ବା କଳାକାର ଜଗତ ଏକୁ କେମିତି ଗ୍ରହଣ କରୁଛନ୍ତି?
ପ୍ରଥମେ ତ ମୁଁ କହିବି ଯେ କି ତାଙ୍କରି ଶେଷ ନିଶ୍ୱାସ ତ୍ୟାଗ କଲେ ଯେତେବେଳେ ଆମେ ବିଶ୍ୱାସ କରିପାରିଲୁନି। ଏଇ ମୋ ପାଖରେ 11:25ରେ ଖବର ପହଞ୍ଚିଲା, ସେତେବେଳେ ଆମେ ସମସ୍ତେ ମ୍ରିୟମାଣ ହେଇଗଲୁ। ନାଇଁ, ଏଇଟା ଗୋଟେ ଫେକ୍ ନ୍ୟୁଜ୍, ବୋଧ ହୁଏ ଆମକୁ କେହି ଜଣେ ଡରେଇବା ପାଇଁ, ଧମକେଇବା ପାଇଁ ଏମିତି ବୋଧେ ଗୋଟେ କାହାର ପ୍ରୟାସ। ତାପରେ ଯେତେବେଳେ ମୁଁ ତାଙ୍କ ଘର ଲୋକଙ୍କ ସହିତ କଣ୍ଟାକ୍ଟ କଲି, କଣ୍ଟାକ୍ଟ ହେଇପାରିଲାନି। ତାଙ୍କର ଝିଅର ନଣଦ ସହିତ ଯେତେବେଳେ କଣ୍ଟାକ୍ଟ କଲି, ସେଠୁ ସେ ମୋତେ ଏକୁରେଟ୍ ଖବରଟା ମିଳିଲା। ବିଶ୍ୱାସ କରିପାରିଲିନି, ଏବେ ବି ମୁଁ ବିଶ୍ୱାସ କରିପାରୁନି। ପାର୍ଥିବ ଶରୀର ଦେଖି ସାରିବା ପରେ ବି ମୋର ବିଶ୍ୱାସ ହେଉନି ଯେ କି ଭାଇନା ଆଜି ଆମ ଗହଣରେ ନାହାନ୍ତି। ସେ ଜଣେ
ଦେଖନ୍ତୁ, ଆପଣ ଗୌରୀ ଗଣନାଟ୍ୟରେ ଦୀର୍ଘ ସମୟ ତାଙ୍କ ସହିତ ଅଭିନୟ କରିଛନ୍ତି। ଗୌରୀ ଗଣନାଟ୍ୟରେ କେଉଁ କେଉଁ ନାଟକରେ ଆପଣ ତାଙ୍କ ସହିତ ଅଭିନୟ କରିଥିଲେ, ଆଉ ତାଙ୍କର ମାନେ ଯେମିତି ବ୍ୟକ୍ତିତ୍ୱ କେମିତି ଥିଲା?
କିନ୍ତୁ ଯେତେବେଳେ ମୁଁ ତାଙ୍କର ପ୍ରଥମ ଦେଖା ହେଉଛି ମୋର ହରଣ ଗୁଣନ ମିଶାଣ ଫେଡ଼ାଣ ତୁଳସୀ ଗଣନାଟ୍ୟରେ, ସେତେବେଳେ ମୁଁ ଡିଫେନ୍ସରେ ଥାଏ, ଇଣ୍ଡଷ୍ଟ୍ରିକୁ ମୁଁ ଆସିନଥାଏ। ସେ ନାଟକ ଦେଖି ସାରିବା ପରେ ମୁଁ ତାଙ୍କ ପ୍ରତି ବହୁତ ଭଲ ପାଇବା ବଢ଼ିଯାଇଥିଲା, ବହୁତ ବଡ଼ ଫ୍ୟାନ୍ ହେଇଯାଇଥିଲି ମୁଁ ତାଙ୍କର। କିନ୍ତୁ 1997-98 ମସିହାରେ ଯେତେବେଳେ ସେ କଳିଙ୍ଗ ଗଣନାଟ୍ୟ ଛାଡ଼ି ଆସିଲେ ହେଉଛି ଗୌରୀ ଗଣନାଟ୍ୟକୁ, ଗୌରୀ ଗଣନାଟ୍ୟ ପ୍ରଥମେ ମୁଁ ବୁକ୍ ହେଇସାରିଥିଲି, କିନ୍ତୁ ତାଙ୍କର ବୁକିଂ ତାଙ୍କୁ ବୁକ୍ କରାଗଲା। ଆମର ଯେଉଁ ପ୍ରଯୋଜକ ଅଛନ୍ତି ଶିବପ୍ରସାଦ ଲେଙ୍କା, ସେ ମିଟୁ ଦାସ ତାଙ୍କର କଳିଙ୍ଗ ଗଣନାଟ୍ୟ ଗଲେ, ତାଙ୍କ ସବଷ୍ଟିଚ୍ୟୁଟ୍ରେ ମହେନ୍ଦ୍ର ଦାସ ଆସିଲେ। ମହେନ୍ଦ୍ର ଦାସ ଯେତେବେଳେ ଆସିଲେ, ମୁଁ ଯେତେବେଳେ ଖବର ପାଇଲି ଯେ କି ମହେନ୍ଦ୍ର ଦାସ ଭିକୁ ସେଠ ମୋ କୋ ଆର୍ଟିଷ୍ଟ ହେବେ, ସେ ମୋରି ସହିତ କାମ କରିବେ, ମୁଁ ନିଜକୁ ସମ୍ଭାଳି ପାରିନଥିଲି। ଆଉ ଯେତେବେଳେ ମୁଁ ଆଖଡ଼ା ଘରେ ପହଞ୍ଚିଲି, ଆଖଡ଼ା ଘରେ ପହଞ୍ଚି ସାରିବା ପରେ ମହେନ୍ଦ୍ର ଭାଇନାକୁ ଦେଖି ସାରିବା ପରେ ପ୍ରବଳ ଭୟ ଲାଗୁଥିଲା ସେତେବେଳେ ତାଙ୍କର ଅଭିନୟ ଦେଖି। କିନ୍ତୁ ଯେତେବେଳେ ମୁଁ ସେତେବେଳକୁ ନୂଆ, 1996 ମସିହାରେ ମୋର ଏଣ୍ଟ୍ରି, 1997-98 ମସିହା ତାଙ୍କ ସହିତ କାମ କଲି। ସେତେବେଳେ ଲାଗିନି ସେ ଜଣେ ଖାଲି ଅଭିନେତା ନୁହଁ, ସେ ଜଣେ ଭଲ ମଣିଷ। ପ୍ରଥମେ ଭଲ ମଣିଷ, ଭଲ ବ୍ୟବହାର ଏବଂ ତାଙ୍କର ଯେଉଁ ଆଶୀର୍ବାଦ ଏବଂ ତାଙ୍କର କଥାବାର୍ତ୍ତାର ଏତେ ମାଧୁର୍ଯ୍ୟ, ଖାସ କରିକି ପୁରୀ ଲୋକ, ପୁଣି ଚନ୍ଦନପୁର ଲୋକ, ଆଉ କ'ଣ କିରେ ବାପି, ଖାଇଛ ନା ନାଇଁ, ତମେ ଖାଇ ପିଇକି ଆସିବ, ଆମେ ସାଙ୍ଗ ହେଇ କାମ କରିବା, ଆଗକୁ ବଢ଼ିବା। ଏଇଟା ହେଉଛି ତାଙ୍କର ବହୁତ ବଡ଼ ଆହ୍ୱାନ ଥିଲା ମୋ ପାଇଁ। ମୋ ପିଠିରେ ହାତ ବୁଲେଇ ଦେଇ ସେ କହିଥିଲେ ଆମେ ସାଙ୍ଗ ହେଇ କାମ କରିବା, ଏବଂ ସାଙ୍ଗ ହେଇ କାମ କରିଥିଲେ। ସେଠି ଥିଲେ ମୁଁ ଯେ ସାଢ଼େ ନାଇଁ 9 ବର୍ଷ ଗୌରୀ ଗଣନାଟ୍ୟରେ। ତାପରେ ଆମେ ପୁଣି ଜଗନ୍ନାଥ ଅପେରା ଯେତେବେଳେ ପୁଣି ସାଙ୍ଗ ହେଇ କାମ କଲୁ, ସେତେବେଳେ ଥିଲୁ ଗୋଟେ ବର୍ଷ ତାଙ୍କ ସହିତ।
ଦେଖନ୍ତୁ, ଆପଣ ଯେଉଁଟା କୁହାହେଉଛି ବାପି ବାବୁ, ଯେ ଯାତ୍ରା ଇଣ୍ଡଷ୍ଟ୍ରିରେ ଯଦି ଗୋଟେ କଳାକାରର ନାଁ ବଦଳି ଯାଇଛି, ବୋଧେ ଦୈତାରୀ ପଣ୍ଡାକୁ ଲୋକେ ଦୈତାରୀ ପଣ୍ଡା କହୁଛନ୍ତି, ସଞ୍ଜୟ ଭୋଳକୁ ସଞ୍ଜୟ ଭୋଳ, ବାପି ପଣ୍ଡା, ସୁଭାଷ ବେହେରାକୁ ନାଁ ଧରି ଡାକୁ। ସେ ବୋଧେ ଗୋଟିଏ କଳାକାର ଯାହାକୁ ଭିକୁ ସେଠ ବୋଲିକି ମାନେ ଦର୍ଶକମାନେ କି ଆର୍ଟିଷ୍ଟ ମାନେ ତାଙ୍କୁ ସମ୍ବୋଧନ କରନ୍ତି।
ନିହାତି, ଯେତେବେଳେ ସେ ଶାଗୁଣା ବସି ଡେଣା ମେଲେଇ ଯେତେବେଳେ ହେଇଥିଲା, ସେତେବେଳେ ସେ ଭାବିନଥିଲେ ଏତେ ସଫଳତା ସେ ନାଟକ ପାଇବ ବୋଲି। ପ୍ରଥମ ନାଟକ ସେଟା ହେଉଛି ଆମର ଯେତେବେଳେ କରାଗଲା ଜନତା ଗଣନାଟ୍ୟରେ, ବହୁତ ଦିନ ଧରି ଚାଲିଲା ଏବଂ ତାର ଯେଉଁ ଅଡ଼ିଓ ଯେତେବେଳେ ଆସିଲା, ସେତେବେଳକୁ ସୁଟିଂ ହେଉନଥାଏ, ସେତେବେଳକୁ ଅଡ଼ିଓ ରେକର୍ଡ଼ିଂ ହେଉଥାଏ।
କିନ୍ତୁ ଭିକୁ ସେଠ ବୋଲି ଲୋକେ ଜାଣିଛନ୍ତି।
ଭିକୁ ସେଠ।
ଦେଖନ୍ତୁ, ସେ ମୌସୁମୀ, ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା, ତାଙ୍କର ପ୍ରଥମ ପାରିଶ୍ରମିକ ଥିଲା ବାର୍ଷିକ 2900 ଟଙ୍କା, କିନ୍ତୁ ଏଇଥର ସେ ପାର୍ବତୀ ଗଣନାଟ୍ୟରେ ସେ ଖଳନାୟକ ଭୂମିକାରେ ଅଭିନୟ କରୁଥିଲେ। ତାଙ୍କ ନାଟକ ଭିତରେ ବୋଧେ ଆଉ ଗୋଟେ ସଫଳ ନାଟକ ଅଛି ଫୁଲ ଆଣିଥିଲି ଫୁଲବାଣୀରୁ, ତାର ମଧ୍ୟ ବହୁତ ଇତିହାସ ଅଛି, ମାନେ ଲୋକ ତାଙ୍କୁ କେତେ ଭଲ ପାଆନ୍ତି। ଆଉ ଯଦି ଆମେ ସିନେମା କଥା କହିବା, ତାହେଲେ ଗୋଟେ ଓଡ଼ିଆ ସିନେ ଜଗତର ଗୋଟେ ସୁପରହିଟ୍ ନାଟକ ଚଳଚ୍ଚିତ୍ର ଥିଲା ଯଶୋଦା। ଯଶୋଦାରେ ମଧ୍ୟ ସେ ଖଳନାୟକ ଭୂମିକାରେ ଅଭିନୟ କରିଥିଲେ। ତାଙ୍କର ବହୁତ ମାନେ ଆକାଂକ୍ଷା ଥିଲା ଯେ ସେ ବଡ଼ ପରଦାରେ ଅଭିନୟ କରିବେ, ସେ ଅଭିନୟ କରିଥିଲେ। ତାଙ୍କ ଶେଷ ଇଣ୍ଟରଭ୍ୟୁରେ ସେ ମୋତେ କହିଥିଲେ କାହିଁକି ସେ ସିନେମାରୁ ମୁହଁ ଫେରାଇ ଆଣିଲେ, ତାଙ୍କ ମନର କ୍ଷୋଭ କହିଥିଲେ। ମୁଁ ଯେତେବେଳେ ତାଙ୍କୁ ପଚାରିଥିଲି ଆପଣଙ୍କର ଶେଷ ଇଚ୍ଛା କ'ଣ, ସେ କହିଥିଲେ ମୋର ଇଚ୍ଛା କିଛି ନାହିଁ ରେ, କେବଳ ଅଭିନୟ କରୁ କରୁ ଏ ମଞ୍ଚରେ ମୋ ଜୀବନ ଚାଲିଯାଆନ୍ତା କି। ଏ ମାର୍ଚ୍ଚ ମାସ 12 ତାରିଖରେ ମୁଁ ତାଙ୍କର ଇଣ୍ଟରଭ୍ୟୁ ଆଣିଥିଲି, ବୋଧହୁଏ ତାଙ୍କର ଶେଷ ଇଣ୍ଟରଭ୍ୟୁ ସେଟା ହେଇପାରେ ଆମେ କହିପାରିବା। ଯଦି ବର୍ତ୍ତମାନ ଏଇଟା ବର୍ତ୍ତମାନ କରୋନା ପାଇଁ କଟକଣା ନଥାନ୍ତା, ବର୍ତ୍ତମାନ ମଞ୍ଚ ସେ ଚାଲିଥାନ୍ତା, ଆଉ ତାଙ୍କର ଯଦି ବିହି ଲେଖିଥିବେ ତାଙ୍କର ଏଇ ସେପ୍ଟେମ୍ବର ମାସ 12 ତାରିଖରେ ସେ ଶେଷ ନିଶ୍ୱାସ ତ୍ୟାଗ କରିବେ, ନିଶ୍ଚିତ ଭାବରେ ଆମେ କହିପାରିଥାନ୍ତେ ସେ ଅଭିନୟ କରୁ କରୁ ମଧ୍ୟ ମଞ୍ଚରେ ତାଙ୍କ ଜୀବନ ଯାଇଥାନ୍ତା। ଆପଣଙ୍କ ଶେଷ ଥର ତାଙ୍କ ସହିତ କେତେବେଳେ କେତେ କ'ଣ କଥା ହେଇଥିଲେ, କ'ଣ ସେ କହିଥିଲେ ଶେଷ ଥର ପାଇଁ?
ଶେଷ ଥର ଆମେ ମୋବାଇଲରେ କଥା ହେଇଥିଲୁ ଏଇ 15 ଦିନ ତଳେ, କାହିଁକିନା ସେ ବହୁତ ମ୍ରିୟମାଣ ହେଇଯାଇଥିଲେ, ପାଖରେ ତାଙ୍କର ଆର୍ଥିକ ପରିସ୍ଥିତି ବହୁତ ଶୋଚନୀୟ ଥିଲା। ସେ ପାର୍ବତୀ ଗଣନାଟ୍ୟରେ କାମ କରୁଥିଲେ, କିନ୍ତୁ ପାର୍ବତୀ ଗଣନାଟ୍ୟର ପାରିଶ୍ରମିକ ମୂଲ୍ୟ ସେ ପାଇନଥିଲେ। ଯେଉଁ 7 ମାସର ଦରମା ଦେବେ ବୋଲି କହିଥିଲେ ପ୍ରଯୋଜକମାନେ ଦେଇନଥିଲେ। ତେଣୁ ସେ କହିଲେ, ବାପି ଆଉ କ'ଣ କରିବି, ବର୍ତ୍ତମାନ ସୁଦ୍ଧା ମୋ ପେମେଣ୍ଟ ମୁଁ ପାଉନାହିଁ, ବର୍ତ୍ତମାନ ମୋର ଘରେ ବହୁତ ଆର୍ଥିକ ସମସ୍ୟା। ତେଣୁ ଆମର ଯେଉଁ ନାଟକ ବର୍ତ୍ତମାନ ସୁଟିଂ ହେଉଛି, ସବୁ ସୁଟିଂ କରିକି ସେ ସେଠି ପାରିଶ୍ରମିକ କିଛି ପାଇଛନ୍ତି। କିନ୍ତୁ ତାରି ଭିତରେ ମୁଁ ଭିଡ଼ିଓ କନଫରେନ୍ସରେ କଥା ହେଇଥିଲା, ଭିଡ଼ିଓ କଲ୍ରେ କଥା ହେଇଥିଲି, ଆମର HDFC ବ୍ୟାଙ୍କରୁ ବସି ତାଙ୍କ 2 ଜଣ ଫ୍ୟାନ୍ କଥା ହେଇଥିଲେ। ସେହି ସମୟରେ ସେ ମୋତେ କହିଥିଲେ, ବାପି ମୁଁ ବହୁତ ଦୁଃଖରେ ଅଛି ଆଉ ବହୁତ ଚିନ୍ତାରେ ମଧ୍ୟ ଅଛି।
ଆର୍ଥିକ ସମସ୍ୟା ଥିଲା।
ଆର୍ଥିକ ସମସ୍ୟା।
ମୃତ୍ୟୁର କାରଣ କିଛି ଆପଣ ଜାଣିଛନ୍ତି କି?
ଆଜିର ମୃତ୍ୟୁର କାରଣ 15 ଦିନ ପୂର୍ବରୁ ତାଙ୍କର ହାର୍ଟରେ ପ୍ରଥମ ପ୍ରୋବ୍ଲେମ, ଛାତିର ସେ ଯନ୍ତ୍ରଣା ଅନୁଭବ କଲେ। ଦେଇକି ଏଠି ସୁଟିଂ ଚାଲିଥିଲା ବାଘାଯତୀନ ଲୋକନାଟ୍ୟ ମଞ୍ଚରେ, ସେଠି ସେ ଘରକୁ ଗଲେ, ଘରେ ଯାଇକି ଟ୍ରିଟମେଣ୍ଟ ହେଇଥିଲେ, ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଥିଲା, ଘରେ ଥିଲେ। କିନ୍ତୁ ସେ ଆଜି ସକାଳେ ହଠାତ୍ 9ଟା ପରେ ଯନ୍ତ୍ରଣା ଯେତେବେଳେ ବଢ଼ିଗଲା, ତାଙ୍କୁ ମେଡ଼ିକାଲ ନେଇଗଲେ, କିନ୍ତୁ ବାଟରେ ତାଙ୍କର।
ଦେଖନ୍ତୁ, ଯାତ୍ରା କଳାକାରଙ୍କ ଭିତରେ ଯଦି ଆମେ କହିବା, ପ୍ରଥମେ ବୋଧେ ଶୀତତାପ ନିୟନ୍ତ୍ରିତ ଗାଡ଼ି ଚଢ଼ିବା ବୋଧେ ମହେନ୍ଦ୍ର ଦାସଙ୍କର, ମେଫେୟାର ହୋଟେଲରେ ରହିବା, କୁକୁର ବ୍ୟବହାର କରିବା, ମାଲିକମାନେ ତାଙ୍କୁ ଯେତେ ମାନେ ଦେଉଥିଲେ, ଫେସିଲିଟି ଦେଉଥିଲେ, ବୋଧେ ଅନ୍ୟ କଳାକାରମାନେ ତାଙ୍କ ପୂର୍ବରୁ କେହି ପାଇନଥିଲେ।
ମାଲିକମାନେ ଦେଉନଥିଲେ ନା, ମାଲିକମାନେ ତାଙ୍କ ପାଖରୁ କିଛି ପାଇବା ପାଇଁ ସେମିତି ସ୍କୋପ୍ ତାଙ୍କୁ ଦିଆଯାଉଥିଲା। ଯେତେବେଳେ ସେ
ସର୍ବେଶ୍ୱର, ଯାହା ସୂଚନା ମିଳୁଛି ଏବଂ ତାଙ୍କ ସାଙ୍ଗରେ ଯେହେତୁ ବାପି ବାବୁ ମଧ୍ୟ କାମ କରିଛନ୍ତି, ନିଶ୍ଚିତ ଭାବରେ ଯେଉଁ ମହେନ୍ଦ୍ର ଦାସ ଥିଲେ କେବଳ ଗୋଟେ ଯାତ୍ରାର ଖଳନାୟକ ହିସାବରେ ତାଙ୍କର ଇମେଜ ନାହିଁ, ଯେମିତିକି ତାଙ୍କ ସହିତ କାମ କରୁଥିବା ତାଙ୍କର କୋ ଆର୍ଟିଷ୍ଟ ମାନେ ମଧ୍ୟ କହୁଛନ୍ତି କି ଜଣେ ଭଲ ବ୍ୟକ୍ତିତ୍ୱ ଥିଲେ। ନିଶ୍ଚିତ ଭାବରେ ଏହି ସମୟରେ, କୋଭିଡ ସମୟରେ କିଛି ଆର୍ଥିକର ଅବସ୍ଥା ସ୍ୱଚ୍ଛଳ ନଥିଲା, ମାନସିକ ଚିନ୍ତାଗ୍ରସ୍ତ ଥିଲେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ପରିବାର ପକ୍ଷରୁ ଯାହା କାରଣ କୁହାଯାଉଛି କି ତାଙ୍କୁ ଛାତିରେ ଯନ୍ତ୍ରଣା ଅନୁଭବ କରାଯାଇଥିଲା, ତାଙ୍କୁ ହସ୍ପିଟାଲ ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଛି। ନିଶ୍ଚିତ ଭାବରେ ସମସ୍ତ ଯାତ୍ରା ଜଗତ କେବଳ ନୁହେଁ, ସାରା ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ ଦୁଃଖଦ ଖବର ଇଏ। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ସମସ୍ତ ସୂଚନା ପାଇଁ।